ସେବାନିବୃତ ସୈନିକ ସେବା ସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା, ଝାଡ଼ଖଣ୍ଡ ଓ ବିହାର ରାଜ୍ୟର ଅବସରପ୍ରାପ୍ତ ସୈନିକ ସେବା ସଂଘ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଯଶୀପୁରସ୍ଥିତ କନକ ରେସିଡେନ୍ସିଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Tiger Ex Service Self Help ଦ୍ୱାରା ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ମେଜର ଦେବେନ୍ଦ୍ରନାଥ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ସର୍ଜେଣ୍ଟ ଅନିରୁଦ୍ଧ ସିଂ, ସିପିଓ ସୁଶୀଲ କୁମାର ସିଂ, କରଞ୍ଜିଆର ବିଶିଷ୍ଟ ଆଇନଜୀବୀ ଆଡଭୋକେଟ୍ ହରିଶ୍ଚନ୍ଦ୍ର ଦାସ, ସମାଜସେବୀ ଓମକାର ରାମ, ଡକ୍ଟର ବିଜୟ ଗୋପାଳ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମେଜର ଶ୍ରୀଯୁକ୍ତ ଦାସ ଭାରତ ପାକିସ୍ତାନ ଗଙ୍ଗାସାଗର ଯୁଦ୍ଧ ସମୟରେ ଝାଡ଼ଖଣ୍ଡ ରାଜ୍ୟର ଶହୀଦ ସୈନିକ ଆଲବର୍ଟ ଏକା, ଓଡ଼ିଶାର ଶହୀଦ ସୈନିକ କାଶୀନାଥ ସାହୁ ଏବଂ ତାଙ୍କର ନିଜର ଭୂମିକା ସମ୍ପର୍କରେ ବର୍ଣ୍ଣନା କରିବା ସହ ନକ୍ସା ପ୍ରଦର୍ଶନ କରିଥିଲେ। ତେବେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଶ ମାତୃକାର ସେବାରେ ବ୍ରତୀ ହୋଇ ରହିବାକୁ ଅତିଥିମାନେ ଆହ୍ୱାନ ଦେବା ସହ ନିଜ ନିଜ ମଧ୍ୟରେ ଭାଇଚାରାର ସମ୍ପର୍କରେ ବାନ୍ଧି ହୋଇ ପରସ୍ପରକୁ ସହାୟତା କରିବାକୁ ପରାମର୍ଶ ଦେଇଥିଲେ। ଭାରତ ସରକାରଙ୍କ ତରଫରୁ ନିକଟରେ ହୋଇଥିବା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଓଡ଼ିଶାର ଶହୀଦ ସୈନିକମାନଙ୍କର ସମାଧି ପୀଠରୁ ମାଟି ନେଇ ରାଞ୍ଚି ରାଜ୍ୟପାଳ ଭବନରେ ପହଞ୍ଚାଇଥିବା ମେଜର ଶ୍ରୀଯୁକ୍ତ ଦାସ ଓ ତାଙ୍କ ପତ୍ନୀ କନକଲତା ଦାସଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟ ସୈନିକ ବନ୍ଧୁମାନେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅବସରପ୍ରାପ୍ତ ଅନ୍ୟ ସୈନିକ ଅତିଥିମାନଙ୍କୁ ମଧ୍ୟ ଟାଇଗର ଏକ୍ସ ସର୍ଭିସ ସୈନିକ ସେବା ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ତେବେ କାର୍ଯ୍ୟକ୍ରମଟି ଅତି ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ସର୍ଜେଣ୍ଟ ଅନିରୁଦ୍ଧ ସିଂ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
आज का कार्यक्रम आपके जशीपुर में बहुत ही अच्छा रहा। हमारे मेजर दास साहब से बहुत दिनों से हमारा परिचय था। इनकी मुलाकात हमने हमारी जो जमशेदपुर टीम है उसके साथ कुछ दिन पहले ही कराई थी, करीब 15-20 दिन पहले। और ये कार्यक्रम बना कि हम जशीपुर आए और एक इस तरह से सैनिकों का सम्मेलन किया जाए।
ମୁଁ ମେଜର ଦେବେନ୍ଦ୍ରନାଥ ଦାସ, ମୁଁ ଯଶୀପୁରର ନିବାସୀ। ଆଜି ଆମର ଭାଗ୍ୟ ଭଲ, ଆଜି ପୂର୍ବ ସୈନିକ ସେବା ପରିଷଦ ଝାଡ଼ଖଣ୍ଡର ଶ୍ରୀଯୁକ୍ତ ଅନିରୁଦ୍ଧ ସିଂ ଏବଂ ଶ୍ରୀଯୁକ୍ତ ସୁଶୀଲ କୁମାର ସିଂଙ୍କ ନେତୃତ୍ୱରେ ଆମର ସେଠାରୁ ଜାମଶେଦପୁର ଠାରୁ ଏବଂ ରାଞ୍ଚିରୁ 11 ଜଣ ସଦସ୍ୟ ଆସିଥିଲେ। ସେମାନେ ଗୋଟେ ବନ୍ଧୁତ୍ୱ ମିଳନ ପାଇଁ ଆସିଥିଲେ ଏବଂ ସେମାନେ ନିଜର ପୁରା ଦେଶ ସେବାରେ ଲିପ୍ତ ରହିଛନ୍ତି ଏବଂ ଜାମଶେଦପୁର ଆଉ ଝାଡ଼ଖଣ୍ଡ ପୁରା ରାଜ୍ୟର ସେମାନେ ସେବା କରୁଛନ୍ତି। ଆମର ସୈନିକମାନେ Tiger Ex Serviceman Self Help Cooperative Society ଲିମିଟେଡର ଯଶୀପୁର ଏରିଆର ସୈନ୍ୟ, ରିଟାୟାର୍ଡ ସୈନ୍ୟମାନେ ମଧ୍ୟ ଆମ ସାଙ୍ଗରେ ତାଙ୍କ ସହିତ ଥିଲେ ଏବଂ ଆମର ବନ୍ଧୁତ୍ୱ ମିଳନ ବହୁତ ଭଲ ହେଲା। ଆମେ ତାଙ୍କ ପାଖରୁ ଦେଶ ସେବା ପାଇଁ ଏବଂ ସାଧାରଣ ଲୋକଙ୍କ ସେବା ପାଇଁ ବହୁତ କଥା ଶିଖିବାକୁ ପାଇଲୁ। ଜୟ ହିନ୍ଦ।
नरेंद्र कुमार शर्मा है। मैं एक पूर्व सैनिक हूं और जमशेदपुर से आज जशीपुर के प्रांगण में मेजर डीएन दास सर के आमंत्रण पर आया हूं। आज हम लोग के इस विजिट का मुख्य उद्देश्य था अल्बर्ट इक्का संग्रहालय का विजिट करना और हमारी माननीय राष्ट्रपति महोदया के घर और ससुराल को भी देखना था। आज की ये जो जत्था आई है, इसमें पूर्व सैनिक सेवा परिषद पूर्वी सिंहभूम के सदस्यगण, इसके साथ ही साथ हमारी टीम जय हो, जो कि फिटनेस और हेल्थ अवेयरनेस पर काम करती है, उसके भी सदस्य आए हुए हैं। हम यहाँ पर आकर आप लोगों के आतिथ्य सत्कार से भाव विभोर हो गए। बहुत सारी ऐसी कहानियां जानने को मिली जो हम फिल्मों में या दादा दादी के किस्सों में नहीं जान पाते हैं। मैं समस्त जशीपुर निवासियों का आपके आतिथ्य सत्कार, आपके आव भाव और समस्त चीजों के लिए बहुत बहुत आभार प्रकट करता हूं और हम आपको वादा करते हैं कि यहाँ से जो भी हमने सीखा है, जाना है, देखा है, इस चीजों को हम जाकर अपने सैनिक भाइयों के बीच में, अपने जय हो टीम के सदस्यों के बीच में फैलाएंगे और देशभक्ति का जज्बा फिर से पैदा होगा। एक बार पुनः समस्त लोगों को major DN Das, Mrs Mr Das and समस्त मातृशक्ति जो यहाँ पे उपस्थित हैं और इस हॉल में जितने भी लोग हैं, जो एक के बराबर हजार, एक हजार के बराबर एक हैं, उन सबको नमन करता हूं। इन्हीं शब्दों के साथ जय हिंद, जय भारत।